ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅକ୍ଟି ବିନାୟକ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ତ ଆଜ ବେଲେ କାଲ ଶ୍ରୀ ଶ୍ରୀ ଗଂ ଗଣପତୟେ ନମୋ ନମଃ। ଶ୍ରୀ ଗଣେଶ ପୂଜା ଆଇବା କାଲ। ତ ଆମେ ଘରେ ଘରେ ପୁରେ ପୁରେ ଆମର ଛୋଟ ଦିନୁ ଆମକେ ପଢ଼େଇ ଦିଆ ହେଇଛେ, କହି ଦିଆ ହେଇଛେ, ବତେଇ ଦିଆ ହେଇଛେ ଯେ ଗଣେଶ ମହାପ୍ରଭୁର ପୂଜା କରଲେ ବୁଦ୍ଧି ବଢ଼ସି, ବିଦ୍ୟା ବଢ଼ସି, ସେ ମହାପ୍ରଭୁର କୃପା ହେଲେ ଜ୍ଞାନର ଉଦୟ ହେସି ଆମର ଶରୀର ମନ୍ଦିର ନେ। ଏନ୍ତା ଏନ୍ତା ବହୁତ କଥା ଆମକେ ଆମର ପଢ଼ଲା ବେଲେ ଆଜ୍ଞା ମାନେ ଆମକେ ଶିଖେଇଥିସନ୍। ବହୁତ କଥା ଆମେ ସେ ପଢ଼ଲା ବେଲୁ ହିଁ ଘୋଷିକରି ଆମର ମନେ ରଖିକରି ଚାଲସୁଁ ବାଟ। ତ ଏଚ୍ କହର ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମକୁ ଗୁର୍ଦୁଟେ ଗହ ଗହ ଜଣାଉଛେ ମୁଇଁ ଗୌରୀଶଙ୍କର ପଞ୍ଚ ଭାୟା। ତ ବରଷଟାକେ ଥରେ ପୂଜା ପରବ, ତ ଇ ବରଷଟାକେ ଥରେ ଆଇବା କାଲ ଆସିଛେ ଆମର ଗଣେଶ ପୂଜା। ଯେନ୍ ଗଣେଶ ପୂଜା କି ଆମେ ଛୋଟ ଦିନୁ କରି ଆସୁଛୁଁ, ମାନି ଆସୁଛୁଁ। ଘରେ ଘରେ ପୁରେ ପୁରେ ଆମର ଗୋଟେ ବିଶ୍ୱାସ ଅଛି, ଆମେ ପୂଜା କର୍ମା ବେଲେ ଗଣେଶ ମହାପ୍ରଭୁ ଆମର କଥା ଶୁଣବେ। ଆମେ ପୂଜା କର୍ମା ବେଲେ ଆମର ଦେହେ ଥିବି ଗଣେଶ ମହାପ୍ରଭୁର ଆଶିଷ ବର୍ଷିବା। ଆମେ ପୂଜା କର୍ମା ବେଲେ ସେ ଯେନ୍ ଜ୍ଞାନର ଗଣେଶ ମହାପ୍ରଭୁ ଯେତ୍କି ଜ୍ଞାନୀ, ସେ ଜ୍ଞାନ ଭିତରୁ ରଚେ ହେଲେ ତ ଆମେ ପାଏମା। ଏନ୍ତା କେତେ ଆଶ ରଖିକରି ଆମେ ମାନେ ପୂଜା କରସୁଁ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁ। ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଓଁ ଗଂ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଗଣପତି ବାପା ମୋରିଆ, ଗଣପତି ବାବା ମୋରିଆ। ତ ଆମେ ଭକ୍ତି ମନ୍ଥି ଛଚିଥିସୁଁ ଆରୁ ଭକ୍ତି ମନ୍ଥି ଛଚି କରି ସବୁ ଯୁଗାଡ଼ କରସୁଁ ବହୁତ ଜିନିଷ ଆର୍ ପୂଜା କରସୁଁ ଗଣେଶ ବାବାକେ। ତ ଗଣେଶ ର ବହୁତ ଅଛେ କଥାନି। ଗଣେଶ ଯେନ୍ ଅଛନ୍, ଗଣେଶ ବାବା, ତାଙ୍କର ଯେନ୍ ଖିସା ଅଛି, ଗୁଟେ ଖିସା ଅଧା ଥିସି, ସେଥିରେ ଗୋଟେ କଥାନି ଅଛି। ତାଙ୍କର ମୁଡ ମନୁଷ ମୁଡ ନୁ ହାତୀ ମୁଡ କେନ୍ତା କରି ଲାଗଲା, ସେଟା ବି ଗୋଟେ କଥାନି ଅଛି। ଏତେ କେତେ କେତେ କଥାନି ଅଛି। ଆମେ ଯଦି ସବୁ ଭିତରକେ ଢୁକବାରକେ ଚେଷ୍ଟା କର୍ମା, ଆମେ ଗଣେଶ ପୂଜାର ଗଣେଶ ପୁରାଣ ଯେନ୍ ଅଛି ଆମର, ତ କେତେ କେତେ କଥା ଅଛି, ସେ ଭିତରକେ ଆମେ ଢୁକମା ବେଲେ। ତ ଶିବ ମହାପ୍ରଭୁ ପୁଅ ଦୁଇଟା, କାର୍ତ୍ତିକ ଆରୁ ଗଣେଶ। ତ କାର୍ତ୍ତିକ ମହାପ୍ରଭୁକେ ପ୍ରାୟ କମ୍ ମାନସନ୍, ଆପଣମାନେ ଦେଖିଥିବେ। ଆରୁ ଗଣେଶ ମହାପ୍ରଭୁକେ ଘରେ ଘରେ ପୁରେ ପୁରେ ସବୁଠାନେ ସବୁ ଦିନ କହିଲେ କିଛି ଭୁଲ ନାଇଁ ହୁଏ। ଆମର ପଢ଼ା ପିଲାମାନେ ସବୁଦିନ ମାନସନ୍ ଘରେ ଘରେ ପୁରେ ପୁରେ। ଆଉ ବରଷକ ଥରେ ତ ସର୍ବସାଧାରଣ ସଭେ ମାନସନ୍ ଗଣେଶ ମହାପ୍ରଭୁକେ। ତ ଗୋଟେ ସଭା ବସିଥିଲା ପରେ ଆରୁ ସେନ ତାଙ୍କର ବାପା କାର୍ତ୍ତିକ ଆରୁ ଗଣେଶ ଦୁଇ ଭାଇ ଭିତରେ ବୁଦ୍ଧିର ପରୀକ୍ଷା ହେଇଥିଲା। ଆମେ ଶୁଣବାରକେ ପାଇସୁଁ। ଆମେ ପୁରାଣ ପୁଥି ଜହ ନାଇଁ ପଢିଥିଲେ ବି ଇତାର ମୁହଁ, ସେତାର ମୁହଁ, ସେତାର ମୁହଁ ଆମେ ଶୁଣବାରକେ ପାଇସୁଁ ଯେ ଶିବ ମହାପ୍ରଭୁ କହିଥିଲେ, ଦୁଇ ଭାଇ ଯେତେବେଳେ ବସିଥିଲେ, ସାରା ଦୁନିଆକେ ପରିକ୍ରମା କରିକରି ଯିଏ ପହଲା ଆସବା ସେ ବହୁତ ବୁଦ୍ଧିମାନ ବୋଲିକିରି କହିଥିଲେ। ତାରପରେ କାର୍ତ୍ତିକ ଆରୁ ଗଣେଶ ପରିକ୍ରମା କରବାରକେ ବାହାରିଥିଲେ। ଆମର କାର୍ତ୍ତିକ ତାଙ୍କର ବାହନ ତ ବହୁତ ଚଞ୍ଚଳ, ସେ ଧାଁ କରି ପଲେଇଗଲେ। ଆରୁ ଆମର ଗଣେଶ ମହାପ୍ରଭୁ ବାହନ ମୂଷା, ସେ କାହିଁ ଯାଇ ତାଙ୍କର ବୁଦ୍ଧିର ବଲେ ସେ ପରିକ୍ରମା କଲେ ସାରା ଜଗତକେ। ଆରୁ କାର୍ତ୍ତିକ ତାଙ୍କ ବଲର ବଲେ ପରିକ୍ରମା କରବାର ଲାଗି ବାହାରି ପଡ଼ଲେ। ତ ଯେତେବେଲେ କାର୍ତ୍ତିକ ଆଇଲେ, ଗଣେଶ ମହାପ୍ରଭୁ ତାଙ୍କର ବାହନ ମୂଷା ବାହନ ଥି ବସିକରି ତାଙ୍କର ମା ବାପାର ଚାରିକିନ ରଥ ପରିକ୍ରମା କରିକରି ଯେନ ସେ ବସବାର କଥା ଯାଇକରି ସେନ ଫେର ବସି ସାରିଥିଲେ ନ, ଯେତେବେଲେ କାର୍ତ୍ତିକ ସାରା ଦୁନିଆକେ ପରିକ୍ରମା କରିକରି ଆଇଲେ। ତ ସେନ ଯେତେବେଲେ ପଚରା ହେଲା, ସବୁ ଦେବତା ଗଣ ମାନେ ଥିଲେ, ସେନ ଯେତେବେଲେ ପଚରା ହେଲା, ସାରା ଦୁନିଆକେ ପରିକ୍ରମା କରବାର ଲାଗି ପଠା ହେଲା ତମକୁ ଦୁହି ଭାଇକେ, ତ କାର୍ତ୍ତିକ ତ ଗଲେ ସାରା ଦୁନିଆକେ ପରିକ୍ରମା କରବାର ଲାଗି, ତମେ କେନ୍ତା ନାଇଁ ଗଲେ ବୋଲି ଗଣେଶକେ ଯେତେବେଲେ ପଚରା ହେଲା, ଗଣେଶ ସେନ କହିଥିଲେ, ମୋର ଦୁନିଆ ମୋର ମା ବାପା, ତ ମତେ ଅଲଗା ଦୁନିଆକେ ପରିକ୍ରମା କରବାର କିଛି ଦରକାର ନାଇଁନ, ମୋର ମା ବାପା ହିଁ ମୋର ଦୁନିଆ ଆନ୍, ମୋର ସବୁ କିଛି ଆନ୍ ବୋଲିକରି ଯେତେବେଲେ ଗଣେଶ ମହାପ୍ରଭୁ ସେନ ଉତ୍ତର ଦେଇଥିଲେ, ତ ସେତେବେଲେ ବୁଦ୍ଧିର ଜ୍ଞାନର ତଫାତ ସେନ ଦେଖବାରକେ ମିଲିଥିଲା। ଆରୁ ସେଠାନୁ ପହଲା ସବୁ ପୂଜାର ଆଗ ଗଣେଶ ମହାପ୍ରଭୁକେ ପହଲା ପୂଜା ପାଇବାର ଲାଗି ସେନୁ ଏକା ବରଦାନ ମିଲିଛେ। ତାଙ୍କର ବୁଦ୍ଧିକେ ଦେଖିକିରି ସେନୁ ଏକା ବରଦାନ ମିଲିଛେ ଯେ ସବୁ ଦେବାଦେବୀ ଯେତେ ଅଛନ୍, ବରଷଟାକେ ଥରେ ଶଙ୍କର ପୂଜା ହେସି, ଅଲଗ ଅଲଗ ମାସେ ଅଲଗ ଅଲଗ ତିଥି ଥି। ତ ଠିକ ହେନ୍ତା ଗଣେଶ ମହାପ୍ରଭୁର ପୂଜା ପହଲା ହେବା, ତାରପରେ ବାକି ଦେବାଦେବୀର ପୂଜା ହେବା। ତ ଏଥିର୍ ଲାଗି ଆମେ ଭିନ୍ନ ଭିନ୍ନ ସମୟ ଥି ଦେଖବାର୍କେ ପାଇସୁଁ ଯେ ଗଣେଶ ମହାପ୍ରଭୁର ପୂଜା ପହଲା ହେସି, ତାରପରେ ବିଶ୍ୱକର୍ମା ବାବାର ପୂଜା ହେସି, ତାରପରେ ନୂଆଖାଇ, ଏମିତି କେତନି କେତେ ପୂଜା ତାରପରେ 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 ଲାଗିଛେ। 12 ମାସେ 13 ପୂଜା ଆମର ହିନ୍ଦୁ ଧର୍ମ ଥି ଅଛେ, ଆମର ପଶ୍ଚିମ ଓଡ଼ିଶା ଥି ଅଛେ। ତ ଏଇଟା ଥିଲା ଛୋଟିଆଟେ ଚର୍ଚ୍ଚା ଗଣେଶ ମହାପ୍ରଭୁକେ ନେଇକରି। ତ ଯଦି ବି ଆପଣମାନେ ବି ଗଣେଶ ମହାପ୍ରଭୁକେ ସର୍ବଶ୍ରେଷ୍ଠ ଜ୍ଞାନୀ ମହାପ୍ରଭୁ ବୋଲିକରି ମାନସନ୍, ତ ନାଇଁ ଭୁଲବେ ଇ ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି। ତ ଆମେ ଯେନ୍ତା ସର୍ବଶ୍ରେଷ୍ଠ ଜ୍ଞାନୀ ମହାପ୍ରଭୁ ବୋଲିକରି ଗଣେଶ ମହାପ୍ରଭୁକେ ମାନସୁଁ, ଛୁଆ ଦିନୁ ମାନୁ ଆସୁଛୁଁ, ଆମର ଆଜ୍ଞା ମାନେ ଯେନ୍ ଦିନୁ ଆମକେ ସ୍କୁଲ ଥି ପଢୁଥିଲା ବେଲୁ ବୁଝେଇଛନ୍ ଏନ୍ତା କେତେ କଥା, ଆରୁ ସେଦିନୁ ପୂଜା କରବାର ଲାଗି ଆମକୁ କହିଛନ୍, ଆମେ ସେ ସ୍କୁଲ ମାନକେ ପୂଜା ବି କରୁଥିଲୁ। ତ ସେଦିନୁ ଆମେ ସବକର୍ନୁ ବେଶୀ ଜ୍ଞାନୀ, ବେଶୀ ବୁଦ୍ଧିମାନ ବୋଲିକରି ଆମର ମନ ଥି ବାନ୍ଧି ରଖିଛୁ। ସେ ଗୋଟେ ଭାବ ମହାପୁରୁ ଗଣେଶ ମହାପ୍ରଭୁଙ୍କର କଥାକେ ନେଇକରି। ତ ଯଦି ବି ଆପଣମାନେ ବି ଗଣେଶ ମହାପ୍ରଭୁକେ ଦିଲ ସେ ମାନସନ୍, ମନ ପ୍ରାଣ ଦେଇକରି ଯଦି ମାନସନ୍, ତ ଏଇ ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରବେ ଆର୍ ଗୁଟେ ଗୁଟେ ଛୋଟ ଛୋଟ କମେଣ୍ଟ କରବେ। ଏଇଟା ଆପଣମାନଙ୍କର ଲାଗି ଛୋଟିଆ ଗୁଟେ ଗୁଟେ ସହଯୋଗ ଏ ଚ୍ୟାନେଲ ଲାଗି। ତ ଏମିତି ଏମିତି ଭିଡ଼ିଓ ମାନେ ଆମେ ଆବାଥରକେ ଯେବେ ବି ଇ ଚ୍ୟାନେଲରେ ଅପଲୋଡ କରମୁ, ତ ସେତେବେଲେ ଆପଣମାନଙ୍କର ନିକେ ଝାଏ କରି ପହଞ୍ଚିଯିବା ସେ ଭିଡ଼ିଓ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଆପଣମାନକେ ଯେ ଇ ଚ୍ୟାନେଲକେ ସବସ୍କ୍ରାଇବ କରି କରି ରଖୁନ୍। ତ ଇ ଚ୍ୟାନେଲରେ କେନ୍ କେନ୍ ପ୍ରକାର ସବୁ ଭିଡ଼ିଓ ଆଇସି, ଯାଇକିରି ଭିତରକେ ଦେଖୁନ୍। ଆରୁ ଗୋଟେ କଥା, ଇ ଚ୍ୟାନେଲର ଡେସ୍କ୍ରିପସନକେ ଯାଇ ଯଦି ଆପଣମାନେ ସିଧାସଳଖ ପଲାବେ, ତ ସେନ ସବୁ କଥା ଲିଖା ହେଇଛେ। ଚ୍ୟାନେଲର ରେଜିଷ୍ଟ୍ରେସନ ନମ୍ବର ବି ସେନ ଲିଖା ହେଇଛେ। ତ ଯେନ୍ସି ବି ଚ୍ୟାନେଲ ବାବଦ ଆପଣମାନେ ଯଦି ଜାନବାରକେ ଚାହିଁବେ, ତ ସିଧାସଳଖ ଆପଣମାନେ ପଲାବେ ସେ ଚ୍ୟାନେଲର ଡେସ୍କ୍ରିପସନକେ। ତ ସେ ଡେସ୍କ୍ରିପସନ ଥି ଚ୍ୟାନେଲର ଟୋଟାଲ ଜିନିଷ ସେନ ଲିଖା ହେଇଥିସି। ତ ଆମେ କେନ୍ସି ବି ଚ୍ୟାନେଲକେ ଦେଖସୁ, ଆମେ ଭିଡ଼ିଓ ମାନକେ ଆରୁ ଭାବସୁଁ ଆମର ସେତେ ବୁଦ୍ଧି ନାଇଁ ଥାଏ ବୋଲିକରି ଆମେ ଭାବସୁଁ ଏ ଚ୍ୟାନେଲରେ ଆଉ କେନ୍ତା କେନ୍ତା ସବୁ ଜିନିଷ ମାନେ ଆସୁଥିବା। ତ ଏଥିର୍ ଲାଗି ଆଜ ମୁଇଁ ଆପଣଙ୍କୁ ବତେଇଦେଲି। ଆପଣମାନେ ଯଦି ଜାଣିଥିଲେ ତ ଭଲ କଥା, ନାଇଁ ଜାଣିଥାଇ ବେଲେ ଜାନୁନ୍ ଯେ କେନ୍ସି ବି ଚ୍ୟାନେଲର ଭିଡ଼ିଓ ଯଦି ଆମକେ ଭଲ ଲାଗୁଛେ ବେଲେ ତାର ଡେସ୍କ୍ରିପସନକେ ଯାଇକରି ଆମେ ଦେଖମା ଆରୁ ଜାନମା ସେ ଚ୍ୟାନେଲ ବାବଦ ଥି ଆଉ ବହୁତ କିଛି ସେ ଚ୍ୟାନେଲର ଟୋଟାଲ ଜିନିଷ ଡେସ୍କ୍ରିପସନରେ ଲେଖା ହେଇଥିସି। ଆମେ ଯେନ୍ଟା ଦେଖୁଛୁ, ସେଟା ଆପଣମାନକେ ଆମେ କହିବାରକେ ଚେଷ୍ଟା କରୁଛୁ। ତ ଆଜ ଏତ୍କି ରହିଲୁ, ଜୁହାର। ଏନ୍ତା ଏନ୍ତା ଭିଡ଼ିଓ ଦେଖୁଥିବାର ଲାଗି ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କୁ ସବୁବେଳେ ମହାପ୍ରଭୁ ହସି ଖୁସି ଦଉଥାଉନ୍ ଆଉ ମସ୍ତ ରହିଥାଉନ୍ ଆପଣମାନେ। ରହିଲୁ ଆଜ ଏତ୍କି। ଜୟ କୋଶଲ, ଜୟ ମା ସମ୍ବଲପୁରୀ।